କମି କମି ମାନେ 12 ବର୍ଷର ତପସ୍ୟା ସୁଖ ଲାଇଫ୍ ନ କଲେ ୱାଚ୍ ଟାଇମ୍। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତିକି ମୋର ଭଗବାନ ଠାରୁ ପ୍ରାର୍ଥନା, ମା ମଙ୍ଗଳାଙ୍କ ଠାରୁ ପ୍ରାର୍ଥନା। କିନ୍ତୁ ଯେଉଁମାନେ ଆମକୁ ଆସିକି ନ ବୁଝି ନ ସୁଝିକିରି ଆମେ କାହାର କିଛି ନ କରି ଆମକୁ ହଇରାଣ କରୁଛନ୍ତି ନା, ସେମାନଙ୍କ କଥା ଭଗବାନ ତ ବୁଝିବେ। ତ ଚାଲନ୍ତୁ, ଆଜିର ସକାଳର କାମ ତ ଏପଟେ ଭାତ ବସିଛି, ଡାଲି ବସିଛି, ସେପଟେ ଶାଗ ଟିକେ ତୋଳା ହେଇଗଲାଣି। ଆଉ କ'ଣ କରିବି? ଆପଣମାନେ ମାନେ ଯେଉଁ ଆମେ ଯାହା ବି ରୋଷେଇ କରୁଛୁ, ଟିକେ ଯେଉଁଟା ବି କରୁଛୁ, ଆପଣମାନଙ୍କୁ ଟିକେ ସେୟାର କରିଦେଉଛୁ। ଆମେ ତ ଏତେ ହଜାର ପ୍ରକାର ଆଇଟମ୍ ତ କରିପାରୁନୁ, କିନ୍ତୁ ହଁ, ଯେଉଁଟା ବି ଆପଣମାନେ ଆମେ ସେୟାର ରୋଷେଇ କରୁଛୁ, ସେଇଟାକୁ ଆପଣମାନେ ସେୟାର କରୁଛୁ ଆପଣମାନଙ୍କୁ। ତ କିଛି ନାହିଁ, ଆଜି ତ ଶାଗ ଅଛି, ଶାଗ ଗଛ ତ ଅଛି ନିହାତି। ମୁଁ ଶାଗ ଗଛରେ ଭଗବାନଙ୍କ ଉପରେ ଲଗେଇ ଦେଇଛି, ସେଥିପାଇଁ ବୋଲି ଶାଗ ଟିକେ ଭଜା ହେବ ଆଉ ପୂଜା କାମ ବି ହେବ। ଗୁଲୁ ମାମା ଆସିଲେ ଟିକେ ଖାଇବୁ। ତ ସାଙ୍ଗମାନେ ସମସ୍ତେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ କମେଣ୍ଟ କରିବେ, ଭଲ କମେଣ୍ଟ ଦେବେ। ଆଉ ଆଗକୁ ଟିକେ ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଲୋକମାନେ ବି ବହୁତ ପ୍ରକାର ବହୁତ କଥା କହୁଛନ୍ତି, କିନ୍ତୁ ସେମାନେ ଭାବୁନାହାନ୍ତି କି କେତେ କଷ୍ଟରେ, କେତେ ପରିସ୍ଥିତିରେ ଜଣେ ଲାଇଫ୍ ମାନେ ଜଣେ ଚ୍ୟାନେଲ୍ ଖୋଲିଛି। ତ ଥରେ ଭିଡ଼ିଓକୁ ଦେଖିଲେ ସେମାନେ ଜାଣିପାରିବେ କେତେ କଷ୍ଟରେ ଥରେ ଜଣେ ଭିଡ଼ିଓଟି ଖୋଲୁଛି କିଛିଟା ପରିସ୍ଥିତି ପାଇଁ ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ନା ଏବେ କାମ କରିବାକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଘରେ ଗୋଟେ ଛୋଟ ପରି ଯାଇପାରିବ କି? ଯଦି ଯିବାକୁ ଥାନ୍ତା ବୋଲେ ଏବେ କାମ କରିବାକୁ ଯାଇଥାନ୍ତି, ଆଉ ୟୁଟ୍ୟୁବ୍ ବନେଇ ନଥାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୂଜା କାମ ବି ହେଇନି, କିନ୍ତୁ ଦୀପ ମୋର ଜଳୁଛି, ଦୀପ ମୋର ଜଳୁଛି। ପୂଜା କାମ ଆରମ୍ଭ ତ ହେଇନି, ଦୀପ ମୋର ଜଳୁଛି, ପୂଜା କାମ ହେବ। ଶାଗ ଟିକେ ସେତିକି ନିକେଇବା, ତାପରେ ପୂଜା କାମ କରିବାକୁ ଯିବା। ମୋ ମାଆଙ୍କୁ ଏତିକି ଡାକୁଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ଶାଗ ନିକେଇବା, ଶାଗ ଟିକେ ଭାଜିବା, ଭାତ ଡାଲି ବସିଛି। ତ ଆମେ ତ ଏଇ ଯେଉଁ ଭଡ଼ା ଘରେ ରହୁଛୁ, ଏଇ ଯେଉଁ କୁଡ଼ିଆରେ, ତା ଭିତରେ ତ ହଜାର ପ୍ରକାର କଷ୍ଟ, ହଜାର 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 ମାନେ ଅଲଗା ଅଲଗା 100 ପ୍ରକାର ମେଡ଼ିସିନ ଖାଉଛି, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ଖାଲି ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ତାରି ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, କଷ୍ଟ କରୁଛି, ଷ୍ଟ୍ରଗଲ୍ କରୁଛି। ତ ଆପଣମାନଙ୍କର ସପୋର୍ଟ ହିଁ ମୋତେ ସକ୍ସେସ୍ କରିବ ଆଉ ଭଗବାନଙ୍କର ଆଶୀର୍ବାଦ ମୋତେ ସକ୍ସେସ୍ କରିବ। ମା ମଙ୍ଗଳା, ତୁ ହିଁ ସାହା ହେବ, ରକ୍ଷା କରିବୁ। ଧର୍ମ ପଥରେ ନଉଥା, ନ୍ୟାୟ ପଥରେ ନଉଥା, ସତ୍ ପଥରେ ନଉଥା। ଯିଏ ଯାହା ଆମ ପଛେ ଲାଗୁଛି, ତୁ ହିଁ ତା କଥା ବୁଝୁଥା, ଆମେ ଆଉ କିଛି ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଆମେ ଶାଗ ନିକେଇଦେବା, କାମ ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ ଟିକେ ଶାଗ ଭଜା ଟିକେ ଦେଖନ୍ତୁ, ଟିକେ ଶାଗ ଭଜା ସହ ଟିକେ ଟମାଟୋ ଭଜା। ତ ଡାଲି ହେଇଗଲାଣି, ଭାତ ହେଇଗଲାଣି, ପୂଜା କାମ ସରିନି, ପୂଜା କାମ କରିବାକୁ ଯିବା। ଟିକେ ରସୁଣକୁ ତ ଭଲସେ ଟିକେ ରସୁଣକୁ ଟିକେ ଶୁଖିଲା ଲଙ୍କାକୁ ଫୁଟେଇ ଦେବେ, ଟିକେ ସୋରିଷ ଫୁଟେଇ ଦେବେ, ତାପରେ ଶାଗ ଦେଇଦେବେ, ଲୁଣ ଦେଇଦେବେ, ତାହେଲେ ଆମର ପୁରା ଟେଷ୍ଟ ଟେଷ୍ଟ ଶାଗ ଭଜା ସହ ପଖାଳ ଭାତ। ଆପଣମାନେ ଯଦି ଖାଇବେ, ତାହେଲେ ଜଲ୍ଦି ଆସନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ସୁନ୍ଦର ସୁନ୍ଦର ଆମ ପାଖରେ କିଛି ତ ନାହିଁ, କିନ୍ତୁ ଆମ ପାଖରେ ଯାହା ବି ଅଛି ଆମେ ତାକୁ ନେଇକି ସେୟାର କରୁଛୁ ଆପଣମାନଙ୍କ ସାଥିରେ। ତ କହିବେନି କି ଏଇଟା ସବୁଦିନ ହେଉଛି। କ'ଣ କରିବା ଭାଇମାନେ, ସାଙ୍ଗମାନେ? ଆମ ପାଖରେ ଯେଉଁ ଜିନିଷ ଅଛି ଆମେ ତାକୁ ହିଁ ନେଇକି ଟିକେ ସ୍ୱାମୀ ସ୍ତ୍ରୀ ଖାଉଛୁ। ଆଉ ମୋ ଗୁଲୁ ମାମା ତ ଭାତ ଡାଲି ଟିକେ ଖାଇଦେଉଛୁ। ତ ଚାଲନ୍ତୁ ଏବେ ଟିକେ ଚାଲନ୍ତୁ ଶାଗ ପକେଇଦେବା, ଏବେ ଟିକେ ଲୁଣ ପକେଇଦେବା। ଶାଗଟା ତ ଭିଟାମିନ୍ ଜାଣିଛନ୍ତି ଆପଣମାନେ, ଏମିତି ଥରେ ବନାନ୍ତୁ ଶାଗ, ଖାଆନ୍ତୁ। ତାକୁ ଆମ ଭାଷାରେ କହୁଛୁ ଝାଇଁ ଖରଡ଼ା ବା ରସୁଣ ଛେଚା ଶାଗ ଖରଡ଼ା, ଧାଇଁ ଖରଡ଼ା। ତାକୁ ଆମେ କହୁଛୁ ଧାଇଁ ଖରଡ଼ା, ହେଲା କି? ଆପଣମାନେ ସେମିତି ବନାନ୍ତୁ। ଚାଲନ୍ତୁ ଭଲସେ ଟିକେ ଭାଜିଦେବା। କମ୍ ସମୟରେ ତ ଆମ ଶାଗ ଭଜା ହେଇଯିବ, ଆପଣମାନେ ଖାଇଦିଅନ୍ତୁ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପୂଜା କାମ କରିବାକୁ ଯିବା ଏବେ। ଅଳ୍ପ ଟିକେ ଜାଳକୁ ଅଧିକା ଦେଇକି ଭାଜି ଭାଜି ଦେଲେ ଆମର ଶାଗ 2 ମିନିଟ୍ରେ ହେଇଯିବ। ତାହେଲେ ଏବେ ଚାଲନ୍ତୁ ଆମେ ପୂଜା କାମ କରିବାକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଟିକେ ପୂଜା କାମ କରିବାକୁ ଯିବା। ଆମ ଦୀପ ଜଳୁଛି ତ ଚାଲ ପୂଜା କାମ କରିବାକୁ ଯିବା। ଚାଲନ୍ତୁ, କଥା ହେଉଛି ଆପଣଙ୍କ ସାଥିରେ। ଆମ ଗୁଲୁ ମାମା ଦେଖନ୍ତୁ ସବୁ କେମିତି ଫୋପାଡ଼ୁଛି, ଫୋପାଡ଼ିକିରି ଫୋପାଡ଼ିକିରି କ'ଣ ସବୁ ଚିରୁଛି, ବହିପତ୍ର ସବୁ କାମ ତୁସ୍ତିଟାକୁ ଚିରା ଚିରି କରିଦେଲାଣି। ତ ଚାଲନ୍ତୁ, ରୋଷେଇ ତ ଏବେ ହେଇଗଲାଣି, ଶାଗ ଭଜା ବି ହେଇଗଲାଣି, ରୋଷେଇ କାମ ସରିଲାଣି। ଚାଲନ୍ତୁ ପୂଜା କାମ କରିବାକୁ ଯିବା ହାରି ଏବେ। ପୂଜା କାମ ବି ମୋର ସରିଗଲାଣି। ମାଆଙ୍କ ଦୟାରୁ ସମସ୍ତେ ବି ଭଲରେ ରୁହନ୍ତୁ। ଏପଟେ ମୁଁ ଜାଣିନି କ'ଣ ହେଉଛି, ଛାତି ପେନ୍ରେ ମେଡ଼ିସିନ ବି ଖାଉଛି କି କ'ଣ ହେଉଛି ମୁଁ ଜାଣି ବି ପାରୁନି। ଜାଣିଛନ୍ତି, ଗୁଣି ତ କରି ହଇରାଣ କରିଥିଲେ, ଭଲ ହେଇଥିଲି, ଦେଖେଇକି ବି ଆସିଲି, ସବୁ ତ ଭଲ ହେଇଥିଲା। ପୁଣି କ'ଣ ଦେଖେଇକି ତ ଆସିଥିଲି, ଭଲ ହେଇଥିଲି, କ'ଣ ଆଉଥରେ ପୁଣି କ'ଣ କେମିତି ହେଉଛି ମୁଁ ବି ଜାଣିନି। କିଏ କହୁଛି ଗ୍ୟାଷ୍ଟ୍ରିକ୍, କିଏ କହୁଛି ଭିଟାମିନ୍ କମିଯାଇଛି, କିଏ କ'ଣ କହୁଛି। କିନ୍ତୁ ପୁଅ ତ ଏବେ ଫିଡ଼ିଂ କରୁଛି ନା, ସେଥିପାଇଁ ମୁଁ ବି ଜାଣିନି। ମେଡ଼ିକାଲ ଯାଇକି ଏଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, କ'ଣ ନାହିଁ କ'ଣ ନାହିଁ ସେ ଭଗବାନ ହିଁ ଜାଣିଥିବେ। ଆଉ କେତେ ପରୀକ୍ଷା ଦେବେ କେଜାଣି ଭଗବାନ, କେତେ କଷ୍ଟ ଆଉ ଦେବେ ମୁଁ ଜାଣିନି। ବହୁତ ମେଡ଼ିସିନ ଖାଇଲି ନା, ମେଡ଼ିସିନ ଖାଇଲେ ବି ବହୁତ ଭଲ କି, କିନ୍ତୁ 100 ପ୍ରକାର ମେଡ଼ିସିନ ଖାଇଲି, ବହୁତ ସାରା ମେଡ଼ିସିନ ଖାଇଲିନି, ସେ ଭଗବାନ ହିଁ ଜାଣିଥାନ୍ତି। ଆଉ ଏଣ୍ଡୋସ୍କୋପି କରିଛୁ ବୋଲି ଭାବୁଛି। ଡକ୍ଟର ହେଲେ କ'ଣ କହୁଛନ୍ତି କି, ହେଲେ କ'ଣ ହେଇଛି ବୋଲି କିଛି କହୁଛନ୍ତି? ଖାଲି ମେଡ଼ିସିନ ରିପୋର୍ଟ ଯଦି ବାହାର କରିବେ, କହୁଛନ୍ତି ନର୍ମାଲ୍ ଅଛି। ତାପରେ ମେଡ଼ିସିନ ଗଜା ମୁଁ ଯଦି ପଚାରି ମେଡ଼ିସିନ ଯାକ ଆଉ କ'ଣ କ'ଣ ହେଇଛି କ'ଣ କହିଲେ କିଛି କ'ଣ, ତମେ ଡକ୍ଟର ନା ମୁଁ ଡକ୍ଟର? ତମେ ଦେଇଛ ମେଡ଼ିସିନ, ଆମେ ତ ତମେ ଖାଇବ, ଏମିତି କହୁଛନ୍ତି। ତ କୁହନ୍ତୁ ଟିକେ, ଆଉ ଆମେ କ'ଣ କରିବୁ? ମେଡ଼ିସିନ ଦେଉଛନ୍ତି, ଖାଲି ମେଡ଼ିସିନ ଖାଇକି ପୁରା ମେଡ଼ିସିନ ଗଛ ହେଇଗଲାଣି। ଭଗବାନ ଏମିତି ମାନେ ମା ମଙ୍ଗଳା ଖାଲି ଏତିକି ଡାକୁଛି, ମୋ ପୁଅ ପାଇଁ ଆଟଲିଷ୍ଟ ମୋତେ ଟିକେ ଭଲ ରଖିଲେ ମୁଁ ମୋ ପୁଅକୁ ଟିକେ ଭଲ ମଣିଷ କରିବି, ତାକୁ ଟିକେ ତାର ସେବା କରିବି। ତ ସେଥିପାଇଁ କି ମା ଉପରେ ଅଛି ମୋର ତ ସେ ଭରସା ମୋ ମାଆଙ୍କ ପାଖରେ। ସେ ହିଁ ଚାହିଁଲେ ସବୁ କିଛି ଠିକ୍ ହେଇଯିବ, ସିଏ ହିଁ ଭଲରେ ରଖିବେ। ଆଉ ମାନେ ଯଦି ରୋଗ ମାନେ ରିପୋର୍ଟ ତ ସବୁ ନର୍ମାଲ୍ ଆସୁଛି, ମୁଁ ଜାଣିନି। କାଲି ରିପୋର୍ଟରେ ଅଳ୍ପ ଟିକେ ଗ୍ୟାସ୍ ବାହାରିଥିଲା, ମେଡ଼ିସିନ ବି କଣ୍ଟିନ୍ୟୁ ମାସରେ ଖାଇଥିଲି, ଭଲ ଲାଗୁଥିଲା, ଭଲ ଲାଗିଲା। ଆଉ ଥରେ ସେମିତି ହେଲା ମାନେ ଘରକୁ ଗଲି, ଗୁଣି ଦେଖେଇଲି, ଗୁଣି ଦେଖେଇଲା ପରେ ଭଲ ଲାଗିଲା। ତାପରେ ପୁଣି 15 ଦିନ ମୋତେ ଭଲ ରଖିଲେ, 15 ଦିନ କନ୍ଦଉଛି ସିଏ, ହେଲା କି ଭଗବାନ ହିଁ ତା କଥା ବୁଝନ୍ତି। ମୋତେ ଯେତିକି କନ୍ଦୁ ସହି ସେତିକି କାନ୍ଦୁ, କିନ୍ତୁ ମେଡ଼ିକାଲରେ ପଇସା ଗୁଡ଼ାକ ବହୁତ ସରୁଛି ଆଉ କଷ୍ଟ ବି ପାଉଛି। ତାକୁ କ'ଣ ଲାଭ ମିଳୁଛି? ମୋ ଲୁହ ନିଶ୍ୱାସ ସାରା ତାକୁ ଲାଭ ମିଳୁଛି, ଆଉ କିଛି ନାହିଁ। ତାକୁ ମୋ ଲୁହ ନିଶ୍ୱାସ ତାକୁ ପରିବାର ହେଲେ ଜଳିଗଲେ ସେ ଜାଣିବ। କିନ୍ତୁ ମୋର ଭଗବାନଙ୍କ ପାଖରେ ଭରସା ଅଛି, ମୁଁ ସତ୍ପଥରେ ଯାଉଛି ନା, ଭଗବାନ ମୋତେ ନିଶ୍ଚୟ ରକ୍ଷା କରିବେ। ମୋ ମା ମଙ୍ଗଳା ଯେତେ ଦିନ ଅଛି ମାନେ ରକ୍ଷା କରିବେ ମୋତେ ସବୁଦିନ। ଦୈବୀ ଶକ୍ତି ଆଗରେ ନା ସବୁ ଶକ୍ତି ହାର ମାନିଛି, ସେଥିପାଇଁ ସବୁ ଶକ୍ତି ହାର ମାନିବ। ସବୁ ଦୈବୀ ଶକ୍ତି ସବୁବେଳେ ଜିତିଛି ମାନେ ଜିତିବ, ସେ ଭରସାଟା ଅଛି। ସବୁ ଠିକ୍ ହେଇଯିବ ଆପଣମାନଙ୍କର। ପ୍ଲିଜ୍ ତାକୁ ଆଗକୁ ଟିକେ ନିଅନ୍ତୁ। ମୋ ପୁଅ ପାଇଁ ମୁଁ ଭିଡ଼ିଓ ବନାଉଛି। ସମସ୍ତେ କହୁଛନ୍ତି ଏମିତି ଲାଇଭ୍ ମିଳିଲେ, ଲାଇଭ୍ କଲେ କ'ଣ ମିଳୁଛି, ଭିଡ଼ିଓ କଲେ କ'ଣ ମିଳୁଛି? କିଛି ମିଳୁନି। କ'ଣ କାମ? ଆମେ ଚାକିରି କରିବାକୁ ଯାଉଛନ୍ତି, କ'ଣ କାମ କଲେ ହିଁ ପଇସା ମିଳୁଛି, କାମ ନ କଲେ କ'ଣ ପଇସା ମିଳୁଛି କି? ସେଥିପାଇଁ ଲାଇଭ୍ଟା କରୁଛି, ଭିଡ଼ିଓଟା କିଛି ବନାଉଛି ମୋ ପୁଅର, ମାନେ ମୋ ପୁଅ ପାଇଁ ଚ୍ୟାନେଲ୍ କରିଛି। ଆଟଲିଷ୍ଟ 2 ପଇସା ବହୁତ ବାକି ହେଇଛି, ବାକି ହେଇଛି। କ'ଣ ପାଇଁ ବାକି ହେଇଛି? ଆରେ ତମେ ଯେଉଁମାନେ ବି ମୋତେ କମେଣ୍ଟ କରୁଛ, କ'ଣ ପାଇଁ ବାକି ହେଇଛୁ? ତମମାନଙ୍କୁ ସେ କଷ୍ଟ ହଉ, ତମେ ଜାଣିପାରିବ। ଏ ମେଡ଼ିକାଲ, ସେ ମେଡ଼ିକାଲ, ସେ ମେଡ଼ିସିନ, ସେ ଗୁଣି ପାଖକୁ ସବୁଆଡ଼େ ବୁଲିଲେ ତମେ ଜାଣିପାରିବ ତ କ'ଣ ପାଇଁ ବାକି ହେଉଛନ୍ତି। ତମେ ସେମିତି କଷ୍ଟ ପାଅ, ତମେ ଜାଣିବ। ଏମିତି କହିବା ପୂର୍ବରୁ ତମେ ସହିତ ଭାବ, ହେଲା କି? କାହାକୁ ପରିସ୍ଥିତିର ଫାଇଦା ଉଠାଅନି। ତମେ ସେ କଷ୍ଟ ପାଇଲେ, ତମେ ଯେତେବେଳେ ବାକି ହେବ, ତମେ ବି ସେତେବେଳେ ଜାଣିବ, ଆରେ ହଁ, କିଏ ଜଣେ ଭଉଣୀ କହୁଥିଲା ମୁଁ ଏମିତି ବାକି ହେଇଥିଲା, ତମେ ବି ସେମିତି ବାକି ହେଇଛ। କିନ୍ତୁ ତଥାପି ଭଗବାନ ମୋତେ ଦେଉଛନ୍ତି ବୋଲି ମୁଁ ସେମିତି ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ମୋତେ ବି ଲୋକ ସାହାଯ୍ୟ କରୁଛନ୍ତି। ଆଉ ଭଗବାନ ବି ମୋତେ ସେତିକି ସପୋର୍ଟ କରୁଛନ୍ତି, କାହିଁକିନା ଯେ ମୁଁ କାହାକୁ ସପୋର୍ଟ କରୁଛି ବୋଲି ଭଗବାନ ମୋ ସାଥିରେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଯେତିକି ପଇସା ମୁଁ ଖର୍ଚ୍ଚ କରୁଛି, ମୋ ଦେହ ପତ୍ର ଯେତିକି ଖର୍ଚ୍ଚ କରୁଛି ନା, ଭଗବାନ ଦେଉଛନ୍ତି ବୋଲି ମୁଁ ଖର୍ଚ୍ଚ କରୁଛି। ବାକି ତ ଦୁନିଆରେ ସମସ୍ତେ ଅଛନ୍ତି, ସରକାର ବି ବାକି ଅଛନ୍ତି, ତ ବାକି ଆଜି ନହେଲେ କାଲି ସୁଝିବ। କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଆମ ଦୁଃଖ ହରି ନିଅନ୍ତୁ ଏତିକି ଖାଲି। ନା ମାନେ ଘର ଅଛି ନା ଦ୍ୱାର ଅଛି ନା କ'ଣ ହେଲେ ବି ମୁଁ ଭିଡ଼ିଓ ଟିକେ ବନଉଛି, ତା ଦେହରେ ଯାଉନି। ହଉ, ଭଗବାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଚାଲନ୍ତୁ ଏବେ ଯିବା, ଗୁଲୁ ମାମାଙ୍କୁ ଟିକେ ଭାତ ଖୁଆଇବା। ଗୁଲୁ ବାବା ବି ଯିବେ, ରୋଷେଇ ତ ସରିଲାଣି। ଏତିକି କହିଲି। ଆଉ ସମସ୍ତଙ୍କୁ ହାପି ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମା। ଗୁଲୁ ମାମା ଏଇଠି କ'ଣ କରୁଛି ଟିକେ ଦେଖିବି। ଚାଲ ମାମା ଚାରେ। ମାନେ ଜୋରରେ କଥା କହିଲେ ମୋତେ ଛାତି ପୁରା ପେନ୍ ହେଉଛି, ମାନେ ମୁହଁ ବୁଲଉଛି, ଛାତି ପେନ୍ ହେଉଛି, ପୁରା ପିଠି ପକାକୁ ଧରି 15 ସତରେ କାଟୁଛି। ହେଲା, ନାକ ତ ଦେଖୁଛନ୍ତି କେମିତି କହୁଠୁନୁ କାନେ ଟିକେ। ତ କ'ଣ କରିବି? ଛାତି ପେନ୍ ହେଉଛି, ମାନେ କଥା ଜୋରରେ ବି କହିଲେ ପେନ୍ ହେଉଛି, ମାନେ ଧେଁସିଆ ଲାଗୁଛି, ମାନେ ପୁରା ଅଣନିଶ୍ୱାସୀ ଲାଗୁଛି। ଖାଇବାକୁ ଲାଇଭ୍ରେ ଯାଉଛି, ଲାଇଭ୍ରେ ଯିବାକୁ ବି ମୋତେ ଇଚ୍ଛା ହେଉନି, କେବଳ ମୋ ପୁଅ ପାଇଁ ଯାଉଛି। ୱାଚ୍ ଟାଇମ୍ଟା ଯଦି କମିଗଲା, ବର୍ଷେ ହେଇଯିବ ନା, ଆଉ 3 ମାସ 4 ମାସ ହାତରେ ଅଛି, ଯଦି କମିଗଲା ତାହେଲେ ମୁଁ କେତେ କଷ୍ଟ କରୁଛି, 12 ବର୍ଷ ତପସ୍ୟା ସୁଖ ବେଟରେ ଯିବ। ସେଥିପାଇଁ ବୋଲି ମୁଁ ଲାଇଭ୍ ଯାଉଛି, ନହେଲେ ମୁଁ ଲାଇଭ୍ ବି ଯିବାକୁ ମୋତେ ଇଚ୍ଛା ନାହିଁ। କିନ୍ତୁ କ'ଣ କରିବି? ପରୀକ୍ଷା ଯଦି 4 ଦିନ ଅଛି, 4 ଦିନ ଭିତରେ ପଢ଼ିବାକୁ ପଡ଼ିବ, ନହେଲେ ମୁଁ ଏତେ କଷ୍ଟ କରୁଛି 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ତପସ୍ୟା ସୁଖ ବେଟରେ ଯିବ ନା ନାହିଁ କୁହନ୍ତୁ? ଛାତି ପେନ୍ ହେଉଛି କୁହନ୍ତୁ, କଥା ହେଲେ ପେନ୍ ହେଉଛି ନା। ମୁଁ ଲାଇଭ୍ ଯିବା ପାଇଁ ଇଚ୍ଛା ହେଉନି, ହେଲେ ମଧ୍ୟ ମୋ ପୁଅ ପାଇଁ ମୁଁ ଲାଇଭ୍ ଟିକେ ଯାଉଛି। କ'ଣ ପାଇଁ କହିଲେ, ୱାଚ୍ ଟାଇମ୍ଟା କମି କମି ପଳେଇବ, ଯଦି ଲାଇଭ୍ ବନ୍ଦ କରିଦେବ ୱାଚ୍ ଟାଇମ୍ଟା କମି କମି। ସେଥିପାଇଁ କି ରେଷ୍ଟ କରିକି ଟିକେ ଟିକେ ଲାଇଭ୍ ଯାଉଛି, ହେଲା କି? ସମସ୍ତେ ସପୋର୍ଟ କରିବ। ଆଉ ଟିକେ ଟିକେ ଲାଇଭ୍ ଯାଉଛି ରେଷ୍ଟ ସମୟରେ। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, କିନ୍ତୁ ମୋ ପୁଅ ପାଇଁ ମୁଁ ଲାଇଭ୍ ଯାଉଛି। ସତ କଥା ହେଲା, ମୋ ପୁଅ ପାଇଁ ମୁଁ ବନଉଛି। ଏତେ ପଇସା ଖର୍ଚ୍ଚ ହେଇଛି, ଆଟଲିଷ୍ଟ ନହେଲେ ଟିକେ ତ ସକ୍ସେସ୍ କେବେ ହେବ ନା, ସେଥିପାଇଁ ବୋଲି। ଆଉ କିନ୍ତୁ ଢେର ସାରା ସପୋର୍ଟ ମିଳୁଛି। Thank you so much all of you. ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ଆଉ ଟିକେ ଟିକେ ଲାଇଭ୍ ଯାଉଛି ଏଥିପାଇଁ କି ୱାଚ୍ ଟାଇମ୍ଟା ସକ୍ସେସ୍ ହେବନି, ମାନେ କମିଯିବ, କମିଗଲେ ମୋତେ କେତେ କଷ୍ଟ ଲାଗିବ, ସେଥିପାଇଁ ମୁଁ ଯାଉଛି, ହେଲା କି? ଚାଲନ୍ତୁ ଏବେ ଯିବା। ଟମାଟୋ ଭଜା ଆଉ ଟିକେ ଡାଲି ଭାତ ଆଉ ଟିକେ ଶାଗ ଭଜା, ପଖାଳ ଭାତ, ବୁଝିଲେ ନା?
ମୋତେ ନା ମରିଯିବା ପାଇଁ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି ଯେ ମୋତେ ମରିଯାଆନ୍ତି କି ଭଲ ହେଇଥାନ୍ତା। ଏତେ ମେଡ଼ିସିନ ଖାଉଛି ଏତେ। ତ ଦେଖିଲେ ନା, ପୂର୍ବ ଭିଡ଼ିଓ ଦେଖିଲେ ନା? ତ ଛୋଟ ଛୁଆ ହେଲେ କ'ଣ ହେଲା, ମାନେ ଏତେ ଦୁଷ୍ଟ ହେଉଛି ଯେ ମାନେ ମୁଁ ସମ୍ଭାଳି ହିଁ ପାରୁନି ତାକୁ। ଆପଣ 10 ଜଣ ବି ସମ୍ଭାଳି ପାରିବେନି ତାକୁ। ମାନେ ଭାବନ୍ତୁ, ମୋ ଦେହ ଖରାପ ଅଛି, ତା ଭିତରେ ସେ ମାନେ ଏମିତି ମାନେ ଦୁଷ୍ଟ ହେଉଛି ଯେ ମାନେ ମୁଣ୍ଡ ଖରାପ ଦୁଷ୍ଟ ହେଉଛି, ମାନେ ବହୁତ କଷ୍ଟ ଲାଗୁଛି। ଭଗବାନ ତାକୁ ଟିକେ ଶାନ୍ତ ବି କରୁନାହାନ୍ତି। ମୁଁ ଏତେ ଠାକୁରଙ୍କୁ ଡାକୁଛି, ମୁଁ ତଣ୍ଟିକୁ ମାନେ ଖାଇବ ହେଲେ ବି ଖାଇବାକୁ ଟିକେ ଦେଉନି। ମାନେ ଖାଇବ ଯଦି ଭାତ ଖାଇକି ଓଜାଡ଼ି ଦେଉଛି। ମାନେ ଯେଉଁ ମାନେ ଗୋଟେ ଏତେ କଷ୍ଟ। ଭାବୁଥିବେ କ'ଣ ପାଇଁ ମୁଁ ଏବେ କାନ୍ଦୁଛି, ଦୁଷ୍ଟ ହେଉଛି ବୋଲି କାନ୍ଦୁଛି ବୋଲି ଭାବୁଥିବେ କି ନୁହଁ? ସେ ଚୁଚାରେ ମାନେ ଖାଇ ବସିଥିଲି ମୁଁ, ଆଡ଼ୁ ଫିଙ୍ଗୁଛି, ତୋତେ କିଛି କହୁନି। ମାନେ ଠିଆ ଗୋଟେ ଯାକ ଛାତି ଛାତି ମାନେ ସବୁବେଳେ ହେଲେ ମଧ୍ୟ ମୁଁ କିଛି କହୁନି ତାକୁ। କିଛି ନ କହିଲେ ମଧ୍ୟ ସିଏ ନା ଚୁଚାରେ ଚୁଚାରେ କାନ୍ଦୁଛି, ବାନ୍ତି କରୁଛି। ସେଥିପାଇଁ ମୋତେ ନା କାନ୍ଦ ଆସୁଛି କାନ୍ଦି। ସିଏ ଏତେ ଦୁଷ୍ଟ ହେଉଛି ଯେ ତାକୁ ସମ୍ଭାଳିବା ବି ମୁସ୍କିଲ ହେଇଯାଉଛି ମୋ ପାଇଁ। ଆଉ ସମସ୍ତେ ତ ଥାଇଛନ୍ତି, ମୋର ଅନାଥ ପିଲାଟା ମୁଁ, ମୋର କେହି ନାହାନ୍ତି। ମାନେ ଯେମିତି ଅନାଥ ଭଳି ମୋତେ ରଖିଦେଇଛନ୍ତି। ତାଙ୍କର ଜରୁରୀ କାମ ପଡ଼ିଲେ ମୋତେ ସମସ୍ତେ ଖୋଜିବେ। ଆଜି ଯେତେବେଳେ ମୁଁ ଟିକେ କଷ୍ଟ ପାଉଛି, ମୋ ପାଖକୁ ଡାକୁଛି, କେହି ଆସିବେନି। ଖାଲି ତାଙ୍କର ଅସୁବିଧା ପଡ଼ିଲେ ହିଁ ମୋତେ ଡାକିବେ, ମୁଁ ତାଙ୍କ ପାଖରେ ଛିଡ଼ା ହେବି। ଏଇଟା ହେଉଛି ସେମାନଙ୍କର ମଣିଷ ପଣିଆ। ଆରେ ଭଗବାନ, ମୁଁ କାହା ପାଇଁ କ'ଣ କରିଥିଲି? କିଏ ମୋତେ କେମିତି କଲେ? ମୁଁ କାହାକୁ କେତେ ଲୋଭ କରିଥିଲି, ମୋତେ ସବୁ କ'ଣ କଲେ? ମୋ ପିଲା କ'ଣ କଣ କରିଥିଲା? ମୋ ପିଲାକୁ ଏକୁଟିଆ କରିଦେଲେ। ଭଗବାନ ତୁମେ ତ, ଭଗବାନ ତୁମେ ମା ମଙ୍ଗଳା। ଆମର କେହି ନାହିଁ ବୋଲି ମୋତେ ଏତେ ହୀନସ୍ତା କରି, ତୁମର ଧନ ନାହିଁ ବୋଲି ମୋତେ ଏତେ ହୀନସ୍ତା କଲେ ମୋ ନିଜ ଲୋକମାନେ। କାନ୍ଦି କାନ୍ଦି ଏମିତି ବାନ୍ତି କରୁଛି, ମାନେ ଭାବନ୍ତୁ ମୋତେ କେତେ କଷ୍ଟ ଲାଗୁଛି ଜାଣିଛନ୍ତି ନା? ସେ ନିଜେ ନିଜେ ମାନେ ଆସୁଛି, ମୋତେ ଠିଆ ଗୋଟେ ଠିଆ ଗୋଟେ ସବୁ ପ୍ରକାର ବାଡ଼ଉଛି, ମାନେ ବାଡ଼ଉଛି ଯୋଉଟା ବୋଲେ ସେଟା ପାଗଳ ମାରିଛି। ଏବେ ତ ଦେଖୁଥିବେ ଆଖିକି ପାଗଳ ମାରିଥିଲା ଯେ ଆଖି କେତେ ଦିନରେ ଯାଇକିରି ମୋତେ ଭଲ ଲାଗିଲା।
ସେଦିନ ପେଟକୁ ମାରିଦେଲା ଗୋଟେ ସ୍କ୍ରୁ ଡ୍ରାଇଭର, ସେ ପେଟରେ ପଶିଯାନ୍ତା, ମରିଯାଇଥାନ୍ତି ସିଧା। ମୋତେ ନା ଇଚ୍ଛା ହେଉଛି ମରିଯିବାକୁ, ହେଲେ ମୋ ପିଲାଟାକୁ କେହି ପଚାରିବନି ନା, ମୁଁ ଜାଣିଛି। ସେଥିପାଇଁ ମୁଁ ସବୁ କଷ୍ଟ ସହିଯାଉଛି। ମୋତେ କ'ଣ ହେଇଗଲେ ମୋ ପିଲାକୁ କିଏ ରଖିବ, ମୁଁ ସେଇଟା ଭାବିକିରି ବେଶୀ କାନ୍ଦୁଛି। ହେଲେ ମଧ୍ୟ ମାନେ ମୋତେ ନା ମୋ ନିଜକୁ ନିଜେ ନା ମୋତେ ବହୁତ ଖରାପ ଲାଗିଲାଣି ୟାର, ମୋତେ ବହୁତ କଷ୍ଟ ଲାଗିଲାଣି। ମୁଁ କାହାର କିଛି ନ କରିକିରି ମୋତେ ଏତେ କଷ୍ଟ ଦେଉଛନ୍ତି ସେମାନେ, ଏତେ ହୀନତା କରୁଛନ୍ତି। ମୋ ବାପା ମାର ଚଳେଇକିରି ଯେଉଁ ପରିବାରଟା, ସେ ପରିବାର ମୋ ଆଖିର ଲୁହରେ ଭାସିଯିବେ। ତା ଝିଅର ଜୀବନ ପାଇଁ ବୋଲି, ତା ଝିଅକୁ ମାନେ ସମସ୍ତେ ଭଲ କହିବା ପାଇଁ ବୋଲି ମୋତେ ଏତେ କଷ୍ଟ ଦେଇଛନ୍ତି ସେ ପରିବାର ନା, ମୋ ନିଶ୍ୱାସ ଆଗ ପଡ଼ିବ, ଆଉ କିଛି ମୋ ଲୁହ ଆଗ ପଡ଼ିବ ସେ ପରିବାରରେ। ସେମାନେ ହେଲେ ସ୍ୱାର୍ଥପର, ଖାଲି ସ୍ୱାର୍ଥ ଦେଖନ୍ତି, ଆଉ କାହାକୁ ଦେଖନ୍ତିନି। ହଉ, ମୁଁ ସେତିକି ମୋ ଭଗବାନଙ୍କୁ ଡାକୁଛି, ମୋ ପିଲାକୁ ଖାଲି ଭଲରେ ରଖିଥାନ୍ତୁ। ମୋ ପିଲା ଯେମିତି ହେଲେ ଭଲ ମଣିଷଟେ ହେବ, ମୁଁ ଭଗବାନଙ୍କ ପାଖରେ ସେତିକି ଭରସା କରୁଛି। ମୋ ଦେହ ଆଜି ଖରାପ ଅଛି ବୋଲି ତମେ ଯେଉଁ ଫାଇଦା ଉଠଉନ କି, ତମେ ଯେଉଁ କଷ୍ଟ ଦଉନ କି, ତମ ଦିନ ବି ଆସୁଛି, ଅପେକ୍ଷା କର। ମୋ ଲୁହ ଯେଉଁଦିନ ପଡ଼ିବ, ତମକୁ ଭଗବାନ ବି ରକ୍ଷା କରିବେନି। ଦିନ ସାରା ସମ୍ଭାଳୁଛି ମୋ ପୁଅକୁ, ସମ୍ଭାଳିବି ନା? ମୁଁ ମା ହେଇଛି କ'ଣ ପାଇଁ ହେଇଛି କି? ମା ହେଇଛି ମାନେ ମୁଁ ସବୁ ସମ୍ଭାଳିବି। କିନ୍ତୁ ସେ ଯେଉଁ ମନ ଇଚ୍ଛା କାନ୍ଦୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ବାଡ଼େଇକିରି ପଡ଼ୁଛି, ଫିଙ୍ଗାଡ଼ି ପଡ଼ୁଛି। କାଲି ପଡ଼ିଯାଇଥିଲା, ତା କାନ ଏବେ ବନ୍ଦ ବୋଲି କାଟୁଥିବ, କାହିଁକିନା କାନ ମାରି ପଡ଼େ। ସେ ଏମିତି ମାନେ ଦୌଡ଼ୁଛି, ଯୁଆଡ଼େ ପଡ଼ିଲା ଯୁଆଡ଼େ ପଡ଼ିଲା ସେଟା ଆଣୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ଚଢ଼ୁଛି। ତାହେଲେ କୁହନ୍ତୁ, ମୁଁ ତ ମୋର ମୁଁ ମାନେ ତାକୁ 24 ଘଣ୍ଟା ସମ୍ଭାଳିକି ରହୁଛି। ହେଲେ ସେ ଯେତେବେଳେ କୁଆଡ଼େ ନେଇ ସିଆଡ଼େ ଚଢ଼େ ନା ବୋଲେ, ସେ ସିଆଡ଼େ ଚଢ଼ୁଛି ଏକା। ତାକୁ ଯଦି ଧରିକି ଆସିବେ ବୋଲେ ସେ ମୋତେ ବାଡ଼େଇବ ବାଡ଼େଇବ, ପୁଣି ସେଇଟା କରିବ। ଜିଦି ମାନେ ଜିଦି କର ହେଲେ କରୁଛି। ଦେଖନ୍ତୁ, ମୁଁ ମାନେ ଏଇଠି ପାରିଛି, ମୋ ପାଖରେ ନ ଶୋଇକି ଯାଇକିରି ଖଟ ତଳେ ଶୋଇଛି। କ'ଣ କରିବି ମୁଁ? ତାକୁ ଡାକିଲେ ବି ଆସିବନି, ଜମା ଆସିବନି। ଯିଏ ମୋ ପିଲାକୁ ଏକୁଟିଆ କରିଛି, ଯିଏ ମୋତେ ମୋ ବୋପା ମାରି ଚଳେଇଛି, ଯିଏ ମୋ ଘରଠୁ ମୋତେ ଚଳେଇଛି, ଯିଏ ମୋ ପିଲାକୁ ଇନମାନ ଦେଖୁଛି, ମୁଁ ନିଶ୍ଚୟ ଜାଗା ପଡ଼ୁ। ବାନ୍ତି କରିଦେଲା ମୋ ପିଲା ନା, ମୋତେ ବହୁତ କାନ୍ଦ ଲାଗୁଛି। ମୋ ପିଲା ମାନେ ବାନ୍ତି କରିକି ମାନେ ଶୋଇ ପଡ଼ିଲା ଆସିକି। କ'ଣ କରିବି? କାନ୍ଦି କାନ୍ଦି ବାନ୍ତି କରୁଛି, ଚୁଚା ଚୁଙ୍ଗା ରହିଲି ମୋ ପିଲାକୁ ଧରିକିରି। ଯେତିକି ଆମେ ଚଳିଲୁ, ସେତିକି ମାନେ କଷ୍ଟରେ ଚଳୁଛୁ ଚଳୁଛୁ। କ'ଣ ମୁଁ କାହାକୁ କିଛି କହୁଛି କି? ଆମେ ଯାହା ଥିଲା ସେୟାରେ ଚଳେଇଲୁ, ହେଲେ ବି ଏତେ କଷ୍ଟ ଦେଉଛନ୍ତି। ମୋ ପିଲାଟା ଏତେ ଚଗଲା ଅଛି। ଭଗବାନଙ୍କୁ ଡାକନ୍ତୁ ଟିକେ ସମସ୍ତେ, ମୋ ପିଲା ମାନେ ଶାନ୍ତ ହେଇଯାଉ। ଏକୁଟିଆ ମୁଁ ସମ୍ଭାଳିବି, ମୁଁ ତାକୁ ମଣିଷ କରିବି। ଖାଲି ଆପଣମାନେ ମୋତେ ବେଶ କରନ୍ତୁ। ମୁଁ ଖାଲି ଆଉ କଷ୍ଟ ସହିପାରୁନି, ସବୁ କଷ୍ଟ ସହିଦେଉଛି। ମୋ ପିଲା ଯଦି ଏମିତି ମାନେ ଦୁଷ୍ଟ ହେଉଛି, ଏମିତି ବାଡ଼େଇ ହେଉଛି, ପିଟି ହେଉଛି, ଏମିତି କ'ଣ କ'ଣ ମାନେ ତାର କ'ଣ ଟିକେ ହେଇଗଲେ ମନେ ହେଇଛି ମୋ ନିଜ ଜୀବନରେ ମାନେ ଆଉ ଜୀବନ ରହୁନି। ମୋତେ ମରିଯିବାକୁ ଇଚ୍ଛା ହେଉଛି, ମୋତେ ମରିଯିବାକୁ ଇଚ୍ଛା ହେଉଛି। ହେଲେ ବି ମୁଁ ସାହସ ରଖିଛି ସେତିକି। ମୋ ମା ମଙ୍ଗଳାକୁ ଡାକୁଛି ମୁଁ ନିଶ୍ଚୟ, ମୋ ମା ମଙ୍ଗଳା ଭଲରେ ରଖିବ, ମୋ ପିଲାକୁ ଆଶୀର୍ବାଦ କରିବ, ମୋ ପିଲା ଭଲ ମଣିଷ ହେବ। ମୁଁ ଆପଣମାନଙ୍କର କାଲି ସୁଖ ଦୁଃଖ ଟିକେ ସେୟାର କରୁଛି, ଆଉ ଟିକେ ମୋ ପିଲା ପାଇଁ ଭିଡ଼ିଓ ବନାଉଛି। ସବୁ କଷ୍ଟ ମୁଁ ସହିଯିବି, ମୋ ପିଲାକୁ କିଛି କଷ୍ଟ ଦିଅନି ମା, ଏତିକି ମୁଁ ଡାକୁଥିଲି ମା ମଙ୍ଗଳା, ତୋତେ ଏତିକି ଡାକୁଥିଲି ମା, ତୁ ମୋ ପିଲାର ସବୁ କଷ୍ଟ ମୋତେ ଦେ, ମୁଁ ସବୁ ସହିବି, ମୋ ପିଲାକୁ ଭଲରେ ରଖିଲେ ମା। ହଁ, ମେଡ଼ିକାଲ ଯାଉଛି, ମେଡ଼ିସିନ ଖାଉଛି, ସବୁ କଷ୍ଟ ମୁଁ ସହୁଛି, ମୋ ପିଲାକୁ ତୁ ଭଲରେ ରଖ। ପିଲା ଶୋଇପଡ଼ିଲା ମାନେ କାନ୍ଦିଲା ମାନେ ତୁଚ୍ଛାରେ କାନ୍ଦୁଛି, ସେଇଟା ହଟୁଛି, ସେଇଟା ଦେ ମାନେ ସେଇଟା ଦେ, ହଟା ଲଗେଇବ ଲୋକ କାନ୍ଦିବ ପୁରା ଘଣ୍ଟା ଯାଇ କାନ୍ଦିବ କାନ୍ଦିବ ସବୁ ବାନ୍ତି କରିବ। ମାନେ ମୁଁ କ'ଣ କରିବି କୁହନ୍ତୁ, ଆପଣମାନେ କୁହନ୍ତୁ। ସେ ଏମିତି କାନ୍ଦିବ କାନ୍ଦିବ, ବୁଝେଇଲେ ବି ଆଉ ବୁଝିବନି ଏକା। ତା ବାପା ଡାକିବ, ମୁଁ ଡାକିବ, କେତେ କହିଲେ ବି ବୁଝିବନି। ସେ କାନ୍ଦିବ କାନ୍ଦିବ ବାନ୍ତି କରିବ, ପୁରା ଆଙ୍ଗୁଠି ମାରିକି ପାଟିରେ ବାନ୍ତି କରିବ। ମୁଁ କ'ଣ କରିବି କୁହନ୍ତୁ? ମୋର କୋଉଠି ନା ମୋର କୋଉଠି ଭୁଲ ହେଉଛି, ମୋତେ ଏତେ କଷ୍ଟ ଦଉଛ ବାବା। ମୁଁ କାନ୍ଦୁଛି କେବଳ ମୋ ପିଲା ଲାଗି ବାନ୍ତି କଲି। ମୋ ପିଲା ଯେଉଁ ଦୁଷ୍ଟ ହଉଛି ତାକୁ ଟିକେ ଶାନ୍ତ କରେଇ ଦିଅନ୍ତୁ ଭଗବାନ, ଖାଲି ଏତିକି ଡାକୁଛି। ପିଲା ଲୋକ ସମସ୍ତେ ଦୁଷ୍ଟ ହେଉଛି, କିନ୍ତୁ ନିଜ ମୁଣ୍ଡକୁ ନିଜେ ବାଡ଼େଇଲେ ତାର ମାଡ଼ ହବନି। ନିଜେ ଯୋଉଠି ପଡ଼ିଲା ସେ ଯାଇକି ଧାଇଁକିନା ପଡ଼ୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ଚଢ଼ୁଛି, ଏମିତି ସବୁ ପ୍ରକାର କରୁଛି। ତାର ମାଡ଼ ହେଲେ ନା ମା ମନ କେବେ ସହିବ କି କୁହନ୍ତୁ? ମାନେ କ'ଣ ମାନେ ବ୍ଲେସ୍ କରନ୍ତୁ ସମସ୍ତେ। ଆଉ କ'ଣ ମା ମଙ୍ଗଳ ଖାଲି ଏତିକି ଡାକୁଛି। ସାଙ୍ଗମାନେ, ମୋ ପିଲାକୁ ଡରୁଛି ଆରି ପାଇଁ, ମାନେ ୟାକୁ ହିଁ ଆପଣମାନେ ବ୍ଲେସ୍ କରନ୍ତୁ। ମୋ ପିଲା ଶୋଇପଡ଼ିଲା କାନ୍ଦି କାନ୍ଦି, କାଲି ପଡ଼ି ଯାଇଥିଲା ନା, କାଲି ପଡ଼ିଗଲା ମାନେ ଏମିତି ତ ଏମିତି ହିଁ ଚଢ଼ୁଛି, ଯେଉଁ ଆଲଣା ଉପରେ ଫ୍ରିଜ୍ ଉପରେ ଏମିତି ଯାଇକିରି ଚଢ଼ୁଛି। ତାକୁ କୁହନ୍ତୁ ମୁଁ କେମିତି ସମ୍ଭାଳିବି? ଚଢ଼େ ନା ବୋଲି କହିବ ଯଦି ବୋଲି କହିଲେ ସିଧା ଦୌଡ଼ିକି ସେଇଠୁ ଡେଇଁ ପଡ଼ୁଛି, ତଳେ ପଡ଼ିକି କାନ୍ଦୁଛି କାନ୍ଦୁଛି, ବାନ୍ତି କରୁଛି। ଏବେ ଦେଖୁଛନ୍ତି ନା କେମିତି ବାନ୍ତି କରିକି। ମୋ ପିଲା ପାଇଁ ଭଲ ରଖନି। ରାଗିଗଲେ ଦି ଚପଟା ଯଦି ବାଡ଼େଇ ଦେବି ମାନେ କ'ଣ ଦେବେ? ବେଶୀ ଦୁଷ୍ଟ ହେଲେ ଆଉ କ'ଣ କରିବି? ଦି ଚପଟା ଯଦି ବାଡ଼େଇ ଦେବି ମୋତେ ମାନେ ବହୁତ କଷ୍ଟ ଲାଗୁଛି। କାହିଁକି ବାଡ଼େଇଲି ମୋ ପିଲାକୁ? ହେଲେ ମୁଁ କ'ଣ କରିବି? ବେଶୀ କଷ୍ଟ ହେଲେ ମୋତେ କାହିଁକି ମୋ ପିଲାକୁ ମୁଁ ବାଡ଼େଇ ଦେଲେ ବି ରାଗିଲେ ମୋତେ କେତେ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ପିଲାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ସିଏ ବି ଭଲ ମଣିଷ ହେଉ। ମୁଁ ଖାଲି ମୋତେ ନା ବେଳେବେଳେ ନିଜକୁ ନିଜେ ଘୃଣା ଲାଗୁଛି କି କ'ଣ କରିଥିଲି କେଉଁ ଜନ୍ମରେ ଯେ ଏବେ ଏତେ କଷ୍ଟ ପାଉଛି। ଆଟଲିଷ୍ଟ ମୋ ପିଲାଟା ଆସିଲାନି, ମୋତେ ସମସ୍ତେ ବେଶୀ କଷ୍ଟ ଦେଲେ।
ଯେତେବେଳେ ମୋ ପୁଅଟା ଜନ୍ମ ପେଟରେ ରହିଲା, ସେତେବେଳେ ମୋତେ ସମସ୍ତେ, ମୋ ବାହାର ଶାଶୁଘର ସମସ୍ତେ କଷ୍ଟ ଦେଇଦେଲେ, ସମସ୍ତେ, ବାହାର ଲୋକ ବି ସମସ୍ତେ। ସାଙ୍ଗମାନେ, ମୋ ପିଲା ଶୋଇଲା ଏବେ, ମୁଁ ଟିକେ ତା ପାଖରେ ଶୋଇବି। ଦିନ ସାରା ତା ସାଥିରେ ହିଁ ଲାଗିବ ଆଜି। ଆପଣମାନଙ୍କର ବ୍ଲେସ୍ ଥାଉ ମୋ ମା ମଙ୍ଗଳାଙ୍କ ପାଖରେ, ସେତିକି ମୁଁ ଖାଲି ଡାକୁଛି। ମା ଲୋ, ତୋତେ ମୁଁ ଏତିକି ଡାକୁଛି, ମୋ ପିଲାର ସବୁ ଦୁଃଖ ମୋତେ ଦେ, ତୁ ସବୁବେଳେ ତାକୁ ଭଲରେ ରଖ। ସେ ଭରସା ମୋର ମୋ ମାଆଙ୍କ ପାଖରେ ଅଛି। ତୁ ସବୁବେଳେ ମୋତେ ଯାହା କଷ୍ଟ ଦେଉଛୁ, ମୋ ପିଲାକୁ ସବୁବେଳେ ହସଉଥା, ଭଲରେ ରଖୁଥିଲା ମା। ପଡ଼ିବା ଆଗରୁ ତୁ ଧରି ନେଉଥା ତାକୁ, ତୁ ଭଲରେ ରଖିଲ ମା। ମୁଁ ତୋତେ ଏତିକି ଡାକୁଛି ନା ମା, ତୋତେ ଏତିକି। ମୋ ପିଲାର କିଏ ନାହିଁ ଆମ ଛଡ଼ା ମା। ମୋ ପିଲାର ତୁ ତାକୁ ଶାନ୍ତ କରିଲେ ମା, ରଖ, ଭଲରେ ରଖ। ମୋ ପିଲାର ସବୁ ଦୁଃଖ ମୋତେ ଦେ, କିନ୍ତୁ ତୁ ତାକୁ ଭଲରେ ରଖିଲ ମା। ମୋ ପିଲାକୁ କେହି ପଚାରୁନାହାନ୍ତି। ଆପଣମାନେ ବି ଭାବିବେ ଯେ ଏମିତି କାହିଁକି ହେଉଛି। ବହୁତ ଜଣ ବହୁତ ଭାବିଛନ୍ତି। ଭାବନ୍ତୁ, ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ମୋତେ ସେତିକି କଷ୍ଟ ହେଉଛି। ସମସ୍ତେ ମୋର ଅଛନ୍ତି, ହେଲେ ସମସ୍ତେ ମୋ ପିଲାକୁ ଇନମାନ ଦେଖୁଛନ୍ତି, ଜାଣିଛନ୍ତି ନା? କିନ୍ତୁ ଯିଏ ଯାହା ଇନମାନ ଦେଖୁଛି ଦେଖ, କେହି ନ ପଚାରନ୍ତୁ ମୋ ପିଲାକୁ, କିନ୍ତୁ ଭଗବାନ ହିଁ ମୋ ପିଲାକୁ ଆଶୀର୍ବାଦ କରିଥାନ୍ତୁ। ଯାହାର କେହି ନାହାନ୍ତି ତାର କି ଭଗବାନ ତ ଅଛନ୍ତି ନା। ସେଥିପାଇଁ ମା ପାଖରେ ମୁଁ ଖାଲି ଏତିକି କାନ୍ଦୁଛି, ଏତିକି ଖାଲି ଗୁହାରି କରୁଛି, ମୋ ପିଲାକୁ ଏ ମା ହିଁ ରକ୍ଷା କରିବେ ଆଉ ନିଶ୍ଚୟ ମୋତେ ଭଲ କରିଦେବେ। ଦୁନିଆରେ ଯେଉଁ ନା ନାଇଁ ନା, କିଛି ଜଣ ମା ନାଁରେ କଳଙ୍କ ଅଛନ୍ତି, ନିଜ ନିଜ ପୁଅ ଝିଅରେ ଅନ୍ତର୍ପାନ୍ତର କରନ୍ତି। ଗୋଟେ ଗୋଟେ ମା ଅଛନ୍ତି, ଯାହାର ଧନ ସମ୍ପତ୍ତି ଯେଉଁ ଝିଅର ଥିବ ତାକୁ ବେଶୀ ଭଲ ପାଆନ୍ତି, ନିଜ ବୋଉ ପ୍ରତି ହିଁ ଅଧିକା ଭଲ ପାଇବା ଦିଅନ୍ତି, କିନ୍ତୁ ଝିଅକୁ ଭୁଲି ଯାଆନ୍ତି। ଗୋଟେ ଗୋଟେ ମା ସେମିତି ଅଛନ୍ତି, ଯେଉଁଟା କଳଙ୍କ। କିନ୍ତୁ ଆମେ ତ ଆଉ ବହୁତ ଜଣ ମା, ମା ତ ମା, ମାର ଜାଗା କେହି ନେଇପାରିବନି। 100 ଜଣ ଭିତରେ 10 ଜଣ ମା ଥିବେ ସେମିତି କି ଝିଅ ପୁଅର ଅନ୍ତର୍ପାନ୍ତର କରିବେ ଆଉ ଝିଅର କଷ୍ଟ ଦେଖି, ମାନେ ଝିଅକୁ ଆଉ ପୁଅକୁ ଅଲଗା ଦେଖିବେ କି କାହାର କଷ୍ଟ ଦେଖିଲେ ଆହୁରି ସେମାନେ ଫାଇଦା ଉଠେଇବେ। କିଛି ଜଣ, କେତେଟା ମା ଅଛନ୍ତି, କିନ୍ତୁ ମା ଜାଗା କିଏ ବି ନେଇପାରିବନି। ମୁଁ କହୁଛି ତ, ପିଲାର କଷ୍ଟ ଦେଖିଲେ ଗୋଟେ ମା ସହିପାରିବ, କିନ୍ତୁ କିଛି ଜଣ ମା ତା ଭିତରେ ଅଛନ୍ତି, ଥାନ୍ତୁ। କିନ୍ତୁ ସବୁଠୁ ମା ହେଇଛନ୍ତି ଏଇଠି ବସିଛନ୍ତି, ତାଙ୍କ ପାଖରେ ତ ଭରସା ଅଛି ନା, ସେ ନିଶ୍ଚୟ ଠିକ୍ କରିଦେବେ। ସେ ଭରସା ମୋର ସେ ମା ପାଖରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସାଥିରେ ଟିକେ ସୁଖ ଦୁଃଖ ତ ସେୟାର କରୁଛି, ଭୁଲ ହେଲେ କ୍ଷମା କରିବେ। ଏବେ ଟିକେ ମୁଁ ରହୁଛି। ମୋ ଗୁଲୁ ଉଠିଲା ପରେ ଆପଣମାନେ ପୁଣି ଥରେ ହସରେ ହସରେ ମୁଁ ଭିଡ଼ିଓ ବନେଇବି ମୋ ଗୁଲୁ ସହିତ। ମାନେ ଜୁଆର କଲେ ସାର୍ ଦୌଡ଼ୁଛି ନା, ଦୌଡ଼ୁଛି, ଜୁଆର କଲେ ସାର୍ ଦୌଡ଼ୁଛି, ଗୋଡ଼ ହାତ କ'ଣ ଖଣ୍ଡିଆ ଖଣ୍ଡିଆ ସବୁ କରୁଛି ଦେଖୁନାହାନ୍ତି। ଜୁଆର ପରେ ସାର୍ ଯେମିତି ଗୋଡ଼ ହାତରେ ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଉଛି। ପିଲା ଲୋକ ସେମିତି ହେଉଛି, ହେଲେ ସବୁ ପିଲା ସେମିତି ହେଉଛନ୍ତି, କିନ୍ତୁ ଇଏ ମାନେ ଇଏ ବହୁତ ଦୁଷ୍ଟ ହେଉଛି। ଆଉ ଜୁଆର ପିଲା ସାର୍ ଦୌଡ଼ୁଛି, ନିଜେ କଷ୍ଟ, ମାନେ ନିଜେ ତାର ମାଡ଼ ହେଇଗଲେ ତାକୁ ସିନା କଷ୍ଟ ଲାଗୁନି, ଆମେ ମା ମାନଙ୍କୁ କଷ୍ଟ ଲାଗୁନି କହିଲେ। ହଁ, ଆସିଛନ୍ତି ଟିକେ, ଯାଉଛି ମୁଁ ଟିକେ ଅନାଥ ଆଶ୍ରମରେ। ଜଣେ ଆସୁଛନ୍ତି, ମାନେ ଆସୁଛନ୍ତି ସବୁବେଳେ ମାସକୁ ମାସ, ମାସେ 2 ମାସ ପରେ ଆସୁଛନ୍ତି। ମୁଁ ଟିକେ ଯେତିକି ଥିଲା ମୋ ଭାଗ୍ୟରେ ମୁଁ ସେତିକି ଦେଉଛି, ମାନେ ଯେତିକି ଥିଲା ମୁଁ ସେତିକି ଖୁସିରେ ଦେଉଛି କି ସେମାନେ ବି ଅନାଥ ଆଶ୍ରମରେ ଅଛନ୍ତି, ସେମାନଙ୍କର ବି ବାପା ମା ଅଛନ୍ତି, କାହିଁକିନା ସମସ୍ତେ ଦୁନିଆରେ ବାପା ମା ଅଛନ୍ତି, ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ସେତିକି କାମନା କରେ। ଯାଉଛି ଟିକେ, ମୁଁ ଆସୁଛି ଟିକେ, ଆସିଲେ ଯାଉଛନ୍ତି। ମୁଁ ସବୁବେଳେ ଆସେ ତ ଦିଏ, ଯାହା ବି ମୋ ଭାଗ୍ୟରେ ଥିଲା ଦିଏ। ମ୍ୟାଡ଼ାମ୍ ଆଇନାହାନ୍ତି କି?
ଏଇ ଖରା ହେଲା ତ ସବୁ ଘରେ ବୁଲି ହେଲା ନା, ଅଲଗା ଅଲଗା କରିଦେଇଥିଲି। ସେ ମ୍ୟାମ୍ ଅଛନ୍ତି, କ'ଣ କଲେ ବାହାରିଲେ, କ'ଣ କରୁଛନ୍ତି ନ କର। ଖରାଦିନେ ଆଜବେଷ୍ଟ ତ ଘର ଭାରି ଗରମ ହେବ।
ହଁ, ପ୍ରବଳ ଗରମ ହେଉଛି, ଆଉ କ'ଣ କରିବା?
ଘର କେତେ ଭଡ଼ା?
ଘର 3000, ପାଣି ବିଲ୍, କରେଣ୍ଟ ବିଲ୍ ସବୁ ଭିତରେ 5000 6000 ହେଇଯାଉଛି।
ପାଣି
ସାଙ୍ଗମାନେ, ଟିକେ ରେସିପି ଧରିକି ଆସିଲି, ମାନେ ଯାହା ମୋ ଭାଗ୍ୟରେ ଥିଲା ସେତିକି ଟିକେ ଦେଇଦେଲି। ଆମ ଭାଗ୍ୟରେ କ'ଣ ଅଛି ଜାଣିଛନ୍ତି, ଉପରବାଲା ଯାହା ଆମକୁ ଦେଉଛନ୍ତି ଆମେ ସେତିକିରେ ବାସ୍ ସେତିକ। ଆପଣମାନଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ ଏବେ ଟିକେ ଯିବା, ମୁଁ ବି ଟିକେ ଗୁଲୁ ପାଖରେ ରେଷ୍ଟ କରିଦେଉଛି। ଚାଲନ୍ତୁ, ମୋ ଗୁଲୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ବେଶ କରନ୍ତୁ। ଦେଖୁନାହାନ୍ତି ଗୋଡ଼ ମାନେ କେମିତି କଣା କଣା କରୁଛି, ଏମିତି ଦେଖିଲେ କଷ୍ଟ ଲାଗେନି ନା? ଗୋଡ଼ ସବୁ ଯାକ କଣା କରୁଛି, ଜଳ ପିଲା ସେ ଦୌଡ଼ୁଛି ନା, କଣା ହେଇଯାଉଛି ମୋ ଗୁଲୁ। ହେଲେ ମାମା, ଆମର ଧନମାଳି। ବାବା ଟିକେ ହାମ୍ବା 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 ହାମ୍ବା। ମତେ ମାମା ରାବଡ଼ି କରିଦେବେ, ମୁଁ ରାବଡ଼ି କରିଦେବି। ବାପା ମାନେ ବାଟ ଦେ ଖୋଲି। ହାମ୍ବା।
କୁରକୁରି ଖା, କୁରକୁରି ଖା। ମୁଁ ଭାତ ଆଣିଦେବି, ମୋ ପିଲା ଭାତ ଖାଇବ, ତାପରେ ଆମେ ଖେଳିବା, ବୁଲିବାକୁ ଯିବା, ହେଲା? କହ ନେ। ପିଲା ସାଙ୍ଗମାନେ, ମୋ ପିଲା ଏବେ ଉଠିଗଲା। 2ଟା ହେଲାଣି, ସେ ଶୋଇଥିଲା। ମୁଁ ବି ତା ପାଖରେ ଦେଖୁଥିବି, ମୋ ଆଖି ଦେଖୁଥିବି। ମୁଁ କାନ୍ଦି କାନ୍ଦି ମାନେ ଆଖି ପୁରା ରେଡ଼୍ ହେଇଗଲା ଆଉ ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ମାନେ ମୋତେ ନା ବହୁତ କଷ୍ଟ ଲାଗିଲା, ବହୁତ କାନ୍ଦିଲି। ମାନେ ମୋ ଆମକୁ କଷ୍ଟ ହେଲେ ଚଳିବ, ବହୁତ କାନ୍ଦିଲି। ସେଥିପାଇଁ ମୋ ଆଖି ବି ଦେଖୁଥିବି କେମିତି ଫୁଲି ଯାଇଛି। ତା ଲାଇଭ୍ରେ ବି ଯାଇପାରିନି, ମୁଁ ବି ଲାଇଭ୍ ଯାଇନି, ମୋତେ ଭଲ ଲାଗିଲାନି ଆଜି। ତ ତା ପାଇଁ ବି ଲାଇଭ୍ ଯାଉଛି, କାଳେ ୱାଚ୍ ଟାଇମ୍ କମିଯିବ। ବହୁତ କଷ୍ଟ କରିଛି, ହେଲେ ମଧ୍ୟ କ'ଣ କରିବି? ତ କାହା ଲାଇଭ୍ରେ ବି ଯାଇପାରିନି। ଯାଉଛି ଟିକେ ପୁଅକୁ ଟିକେ ବେଶୀ ଭଲ ଲାଗୁନି ନା, ସେ ବାନ୍ତି କରିକି ଶୋଇଥିଲା ବୋଲି ମୋ ମନ ତା ପାଖରେ ଏକା ଥିଲା। ତ ଏବେ ଟିକେ ତାକୁ ଟିକେ ଖେଳେଇବି, ତାପରେ ଯାଇକି ଟିକେ ତାକୁ ତା ତେଲ ଫେଲ ଟିକେ ତାକୁ ଲଗେଇଦେବି, ତାପରେ ଖେଳେଇବି, ଟିକେ ଭଲ ଲାଗିବ। ତାପରେ ଯଦି ହେବ ସନ୍ଧ୍ୟାରେ ଲାଇଭ୍ ଯିବି, ନହେଲେ ନାହିଁ। କିନ୍ତୁ ମୋ ପିଲାଟାକୁ ମୁଁ ତା ପାଇଁ ହିଁ ଲାଇଭ୍ ଯାଉଛି, କିନ୍ତୁ କ'ଣ କରିବି, ସେ ଟିକେ ଦୁଷ୍ଟ ହେଉଛି ବୋଲି ଟିକେ ମୋତେ ମାନେ କଷ୍ଟ ଲାଗୁଛି। ସେ ଦୁଷ୍ଟ ହେଉଛି ନା, ଜିଦି କରୁଛି, ସେଇଟା ଦେ ବୋଲେ ଦେ, ସେଇଟା ଦେ ବୋଲେ ଦେ, ନହେଲେ ନା ନିଜେ ନିଜେ କାନ୍ଦୁଛି, କାନ୍ଦି କାନ୍ଦି ଆଙ୍ଗୁଠି ମାରି ବାନ୍ତି କରୁଛି। ଏମିତି କଲେ ନା ବହୁତ ବାନ୍ତି କରିଦେଇଛି, ଦେଖୁଥିବେ ତ ଆପଣ ଭିଡ଼ିଓରେ। ତ ସେଥିପାଇଁ କଷ୍ଟ ଲାଗୁଛି। ତାହେଲେ ମୁଁ ଗୁଲୁ ମାମା ଟିକେ ଭାତ ଖାଉଛି, ଟିକେ ତାକୁ ଟିକେ ତାର ଆଗ କେୟାର ନେବି ଟିକେ, ତାପରେ ଯାଇକି ତାରି ପାଇଁ ହିଁ ତ ଲାଇଭ୍ ଯାଉଛି, ତାରି ପାଇଁ ତ ୟୁଟ୍ୟୁବ୍ ମାନେ ଖୋଲିଛି, ତାରି ପାଇଁ ତ ସବୁ ନା, କ'ଣ କରିବି? ଚାଲନ୍ତୁ ଟିକେ ଯିବା, ମୁଁ ଗୁଲୁ ମାମା ଟିକେ ତେଲ ଲଗେଇବି। ତ ଏଇଟା ହେଉଛି 2ଟାର ଭିଡ଼ିଓ, ଆଜି ରବିବାର ଅଛି ନା, ଏଇଟା ହେଉଛି ଦିନ 2ଟାର, ଦିନ 2:30ର ଭିଡ଼ିଓ। ଆଉ ଯେତିକି ଭିଡ଼ିଓ ବନେଇଛି ଏଇଟା ସକାଳର, ଏଇଟା ଦିନ 2ଟାର ଭିଡ଼ିଓ।
କିଏ ରେ ଏଇଟା? କିଏ ରେ? ଟାଟା ଟାଟା, ବାଏ। ଫ୍ଲାଇଂ କିସ୍ ଗୋଟେ କରିଦେଲୁ ସମସ୍ତେ। ଫ୍ଲାଇଂ କିସ୍ ଗୋଟେ କରିଦେ ବାବା, ତେଲ କରିଦେ ବାବା, କରିଦେ। ମୁଣ୍ଡିଆଟି ମାରିଦେଲୁ ସମସ୍ତେ ବାବା, ମୁଣ୍ଡିଆଟି ମାରିଦେଲୁ ମାମା, ଏ ମାମା, ସମସ୍ତେ ମୁଣ୍ଡିଆଟି ମାରିଦେଲୁ ମାମା। ମାମା କାନ୍ଦି କାନ୍ଦି, ମୁଁ କାନ୍ଦି କାନ୍ଦି ମୋର ମୁହଁ ବୁଲଉଛି, ପ୍ରବଳ ମୁହଁ ବୁଲଉଛି ହେଲା କି, ମାନେ ମୁଁ କାନ୍ଦି କାନ୍ଦି ମୋ ମୁହଁ ବୁଲଉଛି। ମାନେ ପିଲାଟାକୁ, ପିଲାର କ'ଣ ଟିକେ ହେଇଗଲେ ମାଆକୁ କେତେ କଷ୍ଟ ଲାଗୁଛି, ସେ ମା ହିଁ ଜାଣିପାରିବ। ସେଥିପାଇଁ ବୋଲି ନା କାନ୍ଦି କାନ୍ଦି ମୁହଁ ବୁଲଉଛି। ଶନିବାର ପଡ଼ିଗଲା, ସଂକ୍ରାନ୍ତି ପଡ଼ିଗଲା, ତେଲ ଟିକେ ଲଗେଇଦେବି ମୋ ପିଲାକୁ। ନା, ଦେଖନ୍ତୁ ମୋ ଗୁଲୁ ଭଲ ଲାଗିଲା ନା? ମୋ ଗୁଲୁ ସୁନ୍ଦର ଲାଗୁଛି ନା? ଦେଖିଲେ ମୋ ଗୁଲୁ ଟିକେ ଅନେଇଦେଲେ। ମୋ ଗୁଲୁ ଝିଅ ପିଲା ନା? ମୋ ଗୁଲୁ ଝିଅ ପିଲା ନା? ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ମୋ ଗୁଲୁ ପାଇଁ ଦରକାର। ସୁନା ପିଲା ଲୋ, ଦୁଷ୍ଟ ନା ମାମା, ତୁ ପାଠ ପଢ଼ିବୁ। ଦେଖୁନୁ ମାମା କାନ୍ଦୁଛି କେତେ, ମାମା କାନ୍ଦିଲା ଦେଖିଲୁ, ମାମା କାନ୍ଦୁଛି। ମୁଁ କାନ୍ଦିଲା ଗୁରୁ ମୋତେ କହୁଛି, ମାମା ତୁ କାନ୍ଦୁଛୁ ମାମା, ଏମିତି କହୁଛି। ଦୁଷ୍ଟ ସିନା ହେଉଛି, କିନ୍ତୁ ଚାଲାକି ପିଲାଟା ଯେ, ସବୁ ପାଣି ଫାଣି ଆଣିକି ଦେଉଛି, ସବୁ କରୁଛି, ସବୁ କରୁଛି। କିନ୍ତୁ କ'ଣ କରିବି, ମୋତେ ଟିକେ ବେଶୀ କଷ୍ଟ ହେଇଗଲେ ମୋତେ ମାନେ ମୋ ଦେହ ଖରାପ ଅଛି ନା, ମୋତେ ଟିକେ ବେଶୀ ଚଗଲା ଦୁଷ୍ଟ ହେଲେ ଦୁଇ ଚପଟ ବାଡ଼େଇ ଦେଲେ ମୋତେ ନିଜକୁ ନିଜେ ଖରାପ ଲାଗୁଛି, କଷ୍ଟ ଲାଗୁଛି। ରାଗରେ ତୁ ବାଡ଼େଇ ଦେଉଛୁ ଦୁଇ ଚପଟ, ସେମିତି କରନ୍ତୁନି ପ୍ଲିଜ୍। ବାଡ଼େଇ ଦେଲେ ମା ମାନେ ବି ବାଡ଼େଇ ଦେଉଛନ୍ତି ଦୁଇ ଚପଟ ତିନି ଚପଟ ଏମିତି ରାଗିକି ବେଲେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଭାତ ଖୁଆଇଦେବି ଗୁଲୁ ମାମାକୁ ଟିକେ। ତ ସେ ଟିକେ ଖାଇବାରେ ଟିକେ ଡେରି କରିବେ, ଜାଣିଛନ୍ତି ଆପଣମାନେ। ତ ଟିକେ ମୁଁ ଗୁଲୁକୁ ଭାତ ଖୁଆଇଦେବି। ମୋର ବି କାନ୍ଦି କାନ୍ଦି ମାନେ ମୁଣ୍ଡ ପେନ୍ ହେଉଛି ବହୁତ ଜୋରେ। ତ ଆପଣମାନଙ୍କ ଆଶୀର୍ବାଦ ଥାଉ। ଚାଲନ୍ତୁ, ମୁଁ ଗୁଲୁକୁ ଆଜି ଟିକେ ଖେଳେଇବି, ତାପରେ ଗୁଲୁ ବାବା ଆସିଲା ପରେ ବ୍ଲଗ୍ ଏଣ୍ଡ କରିବା। ଆପଣମାନେ ଟିକେ ଆମକୁ ସପୋର୍ଟ କରିଥାନ୍ତୁ। ସେମିତି କେମିତି ଆଖି ବାଡ଼େଇ ଦେଲା ଦେଖିଲ ନା, ଏମିତି ବାଡ଼େଇକି ପଳଉଛି ସବୁ। ଆଉ ବାଡ଼େଇ ଦେଲା ପରେ ସେ ଦେଖିକି ଗଲା, ସେ ଦୌଡ଼ିଲା, ହାତ ବାଜିଗଲା। ଓ ଆଖି ଏମିତି ପଳଉଛି, ପାଟଲ ପାଟଲ ଆଖି ବାଡ଼େଇ ଦେଉଛି ଯେ ଆଖି କେମିତି ହଉଥିଲା କି ସେ ଖାଉଥିଲା କି ଆଖି ପଡ଼ିଲା। ମାମା, ତୁ ଆଖି ବାଡ଼େଇକି ପଡ଼ିଲୁ ନା ମାମାର? ହଁ।
ଆମର ଆଖିରେ ହାତ ବାଜିଗଲା, ବାବା କରିଛି ମାମାର ଆଖି ହାତ ବାବା ବାଜିଗଲା।
ତ ଦେଖନ୍ତୁ, ଗୁଲୁ ବାବା ଟିକେ ଆସିଲେ ଏବେ। ମୁଁ ତ ଲାଇଭ୍ ଯାଇନି ଆଉ ଜାଣିଛନ୍ତି। ଗୁଲୁ ଟିକେ ଫୋନ୍ ମାନେ ମୋ ଗୁଲୁ ଟିକେ ଉଠିଲା, ଭାତ ଟିକେ ଖୁଆଇଲି, ଟିକେ ତାକୁ ଖେଳେଇଲି, ତାପରେ ମୋତେ ଭଲ ଲାଗିଲା ଟିକେ। ତାପରେ ଯାଇକି ମୋତେ ମନେ ରାଗ ଲାଗୁଛି। ପିଲାଟାକୁ ଟିକେ 2 ଦିନ ମାନେ ସପ୍ତାହକୁ ଗୋଟେ 2 ଥର ବୁଲିବାକୁ କୁଆଡ଼େ ନବନି। ସେଥିପାଇଁ ତାଙ୍କ ବାବାକୁ ମୁଁ ଫୋନ୍ କଲାକୁ ମୁଁ କହିଲି କୁଆଡ଼େ ଟିକେ ବୁଲିବାକୁ ନେଲେ, ଏବେ ତରବରେ ଧରିକି ପଳାଇଛି। କୁଆଡ଼େ ଟିକେ ବୁଲିବାକୁ ନେଲେ ସିନା ପିଲା ଲୋକଟା କୁଆଡ଼େ ବି ଯାଉନି। ଆମେ ବନ୍ଧା ହେଇକି ଘର ଭିତରେ ଏକା ଯେତେବେଳେ ରହୁଛୁ ବୋଲେ ଆଉ ସେ ପିଲାଟା ବିଜାରିଆ ହନି, ସବୁବେଳେ ଦୁଷ୍ଟ ହେଉଛି, ସବୁବେଳେ ଦୁଷ୍ଟ ହେଉଛି। କେବେ ବି ଟିକେ ତାକୁ କେଉଁ ଦିନ ବି କେବେ ଦେଖୁଛନ୍ତି, କେବେ କେଉଁ 3-4 ମାସରେ 5 ମାସରେ ଥରେ କୁଆଡ଼େ ଟିକେ ଯାଉଛି ଯାଉଛି, କ'ଣ ଇନକମ୍ ହେବ ବାକି ହେଇଛି ବୋଲି କ'ଣ ଟିକେ କୁଆଡ଼େ ବୁଲିବାକୁ ଯିବୁନୁ? ମାନେ ପାର୍କ ଫାର୍କ ଟିକେ ପିଲା ଗଲେ ଟିକେ ଖେଳିଥାନ୍ତା କି କ'ଣ, ସେଥିପାଇଁ ବୋଲି ରାଗ ଲାଗିଲା। ମୁଁ କହିଲି ବୋଲି ଧରିକି ଯାଇଛନ୍ତି ଏମିତି। ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ଆଜି ଲାଇଭ୍ ବି ଯାଇନି, ମୁଣ୍ଡ ମାନେ କାନ୍ଦି କାନ୍ଦି ମୋ ମୁଣ୍ଡ ପେନ୍ ହେଉଛି, ତ ଲାଇଭ୍ ଯାଇନି। ଟାଟା ଟାଟା କରିଦେଲୁ ନା। ତ ମୋ ପିଲା ପାଇଁକି ସବୁ କିଛି ମୁଁ ସବୁ କହୁନାହାନ୍ତି, ଯେତେ ଦୁଃଖ ଯେତେ କଷ୍ଟ ଯାହା ଆସୁ, ମୋ ପିଲା ପାଇଁ ବୋଲି ମୁଁ ହସୁଛି। ଆଉ ମୁଁ ଆଗକୁ ସେମିତି ଯିବି, ଯେତେ କଷ୍ଟ ଦେଉଛି, ଯେତେ ମୋତେ ଯାହା କରୁଛି କରୁ, ମୁଁ ମୋ ମା ମଙ୍ଗଳାଙ୍କ ପାଖରୁ ଆଶୀର୍ବାଦ ନିଶ୍ଚୟ ମୋତେ ମିଳିବ ଆଉ ନିଶ୍ଚୟ ମୁଁ ସକ୍ସେସ୍ ହେବି ଆଉ ନିଶ୍ଚୟ ଆମେ ଭଲରେ ରହୁ, ଆମ ଦିନ ବି ଆସିବ ଭଲ ଦିନ। ତ ସେତିକି ଜମା ଭାଙ୍ଗି ପଡ଼ିଲେ ତ ଆହୁରି ସମସ୍ତେ ସେମିତି ଗୋଡ଼େଇବେ। ସେଥିପାଇଁ ବୋଲି ଯେତିକି ମୁଁ କଷ୍ଟ କରିଛି, ମୁଁ ନିଶ୍ଚୟ ଆଗକୁ ଯିବି। ଚୁପ୍ ଗୋଇଠା ମାରି କ'ଣ କରିବି? ତ ଚାଲନ୍ତୁ ସାଙ୍ଗମାନେ, ଯିବା ବ୍ଲଗ୍କୁ ଆମେ ଏମିତି କରିଦେବା ଏଇଠି। ଆଉ ରାତିରେ ତ କାମ ଜାଣିଛନ୍ତି, ସେ ଗୋଟେ ରାତି ପର୍ଯ୍ୟନ୍ତ ସେମିତି ଶୋଇବ, ସେମିତି ମାନେ ରାତି 1 ପର୍ଯ୍ୟନ୍ତ ଦେଖିବ, ଫୋନ୍ ଦେଖିବ। ଆଉ ଏମିତି ଟିକେ ତ ତାର ଟିକେ ଦୁଷ୍ଟ ବନେଇ ରହୁଛି। ଆପଣମାନଙ୍କର ପ୍ଲେସ୍ ତାକୁ ମା ମଙ୍ଗଳା ଶାନ୍ତ କରିଦିଅନ୍ତୁ ତାକୁ, ତାକୁ ଶାନ୍ତ କରିଦିଅ। ତ ଆସନ୍ତୁ ଟିକେ ପରେ ଟିକେ ଖାଆନ୍ତୁ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏବେ ଟାଇମ୍ ତ ହେଇଗଲାଣି ଆସିକି 4:30 ହେଇଗଲାଣି। ତ ଚାଲନ୍ତୁ ରଖୁଛି। ହାପି ରକ୍ଷାବନ୍ଧନ ସବୁ ଭାଇମାନଙ୍କୁ। ମୋ ଭାଇ ତ ପାଖରେ ନାହିଁ, ଗାଁରେ ଅଛନ୍ତି, ତ ସେଥିପାଇଁ ବୋଲି ମୁଁ ଏଇଠି ଥାଇକି ହାପି ରକ୍ଷାବନ୍ଧନ କରୁଛି। ଆଉ ସବୁ ଭାଇମାନଙ୍କର ହାପି ରକ୍ଷାବନ୍ଧନ। ସବୁବେଳେ ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ରହିଲେ ଏବେ ସମସ୍ତଙ୍କୁ ପୁଣି ଥରେ ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ ଶୁଭେଚ୍ଛା ଓ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ। ଆପଣମାନଙ୍କର ବ୍ଲେସ୍ ଆମ ରକ୍ଷାବନ୍ଧନ ତ ସେଇଠି ଭାଇମାନେ ସବୁ ଭଉଣୀମାନଙ୍କର ରକ୍ଷା କରିବା ଦରକାର, ତ ସେଥିପାଇଁ ରକ୍ଷା କରନ୍ତୁ। ଆଉ ଭାଇମାନଙ୍କ ପାଇଁ ବୋଲି ଆମେ ବି।
ପ୍ରାର୍ଥନା କରୁଛି ସବୁବେଳେ ଭଲରେ ରୁହନ୍ତୁ। ବହୁତ କଷ୍ଟ ଲାଗୁଛି ଜାଣିକି, ଯଦି କିଛି ଭୁଲ ହେଇଥିବ ଭିଡ଼ିଓରେ କ୍ଷମା କରିବେ, କିନ୍ତୁ ଟିକେ କଷ୍ଟ ଲାଗିଲେ ଟିକେ ସୁଖ ଦୁଃଖ ସେୟାର କରୁଛି। ଆମ ପୁଅକୁ ହିଁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଲାଇଭ୍ ଏଣ୍ଡ କରିବା। ତ ଲାଇଭ୍ ଆଉ ଯିବିନି, ହେଲା କି? ଲାଇଭ୍ ଆଉ ଯିବିନି, ଲାଇଭ୍ ଆଉ ଯିବିନି। ଗୁଲୁ ବାବା ନାହିଁ କଲେ ମୋତେ, ଲାଇଭ୍ ଆଉ ଯିବିନି। ୱାଚ୍ ଟାଇମ୍ ମାନେ କମି କମି ଯାଉ। ଯେଉଁଟା ହେଉଛି ମୋ ପୁଅ ପାଇଁ ହିଁ ମୁଁ ଲାଇଭ୍ ବନଉଛି, ମୁଁ ମାନେ ଲାଇଭ୍ କରୁଛି, ମୋ ପୁଅ ପାଇଁ ହିଁ ତ ଭିଡ଼ିଓ ବନଉଛି ନା। ସେଥିପାଇଁ ବୁଲୁ ବାବାର କଥାରେ ମୁଁ ଲାଇଭ୍ ବନ୍ଦ କରିଦେଲି, ହେଲା? ଲାଇଭ୍ ଆଉ ଯିବିନି। ଯାହା ହେଉଛି ହଉ, 12 ବର୍ଷର ତପସ୍ୟା ସୁଖ ବଳରେ ଯିବ, ଆଉ କ'ଣ କରିବି? ତ ଚାଲନ୍ତୁ। କ'ଣ କହୁଛ? କ'ଣ କହୁଛ? ତାଙ୍କ କଥାରେ ଯେମିତି ମୁଁ ଲାଇଭ୍ ଯିବିନି। ବାକି ହେଇଛି, ମୁଁ ଲୋକମାନଙ୍କଠୁ ପଇସା ଆଣିଛି, ମୁଁ ଖର୍ଚ୍ଚ କରୁଛି। ମୋ ଦେହ ଖରାପ ଅଛି, ମୁଁ ମାନୁଛି, ମୋ ଦେହ ବି ଖରାପ ଅଛି। ତାଙ୍କେ ବି ମାନେ ମୋ ଭଲ ପାଇଁ କହୁଛନ୍ତି, ଦେହ ଖରାପ ହେଉଛି, ଯାଉନି। ଦେଖ, ଲାଇଭ୍ ନଗଲେ ୱାଚ୍ ଟାଇମ୍ଟା କମି କମି ପଳେଇବ। ମାନେ 12 ବର୍ଷ ତପସ୍ୟା ସୁଖ ବଳରେ ଯିବ। ଲାଇଭ୍ ନଗଲେ ୱାଚ୍ ଟାଇମ୍ଟା କମିଯିବ ପୁଣି, ଆଉ ଭିଡ଼ିଓ ତତେ ଭ୍ୟୁ ଯାଉନି। ତ କ'ଣ କରିବି ଆପଣମାନେ କୁହନ୍ତୁ? ତ ମୋ ପୁଅ ପାଇଁ ବି ମୁଁ ଯେତେ ସାହସର ସହିତ, ଦେହ ଖରାପ ହେଲେ ମୋତେ ଟାଇମ୍ ବାହାର କରିକି ଲାଇଭ୍ ଯିବି, ଆପଣମାନେ ଜଏନ୍ କରିବେ, କଥା ହେବି, ମୋ ପୁଅକୁ ଆଶୀର୍ବାଦ କରିବି। ଆଉ ଲାଇଭ୍ ଯିବିନି, 12 ବର୍ଷ ତପସ୍ୟା ସୁଖ ବଳରେ ନେଇଯିବି କ'ଣ, ସେମିତି ହେବନି। ତ ଟାଇମ୍ ବାହାର କରିକି ଟିକେ ଯିବି, ଆପଣମାନେ ବ୍ଲେସ୍ କରନ୍ତୁ। ଆଉ ଛାତି ତ ପେନ୍ ହେଉଛି, ଦେଖିବାକୁ ପଡ଼ିବ, ମେଡ଼ିକାଲ ଯିବି, କ'ଣ କରିବି? ମାନେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲିନି, ସବୁ ଖାଇଲିନି, ମଧ୍ୟ ପେନ୍ ହେଉଛି, ଜଣା ନାହିଁ କ'ଣ ହେଉଛି। ତ ଚାଲନ୍ତୁ, ରହୁଛି ଏବେ। ଟାଟା, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ, ଆପଣମାନଙ୍କର ବ୍ଲେସ୍ ଆମ ପାଖରେ ବି ଥାଉ। ମାନେ ଛାତି ପେନ୍ ହେଉଛି, ମାନେ କ'ଣ କହିଲେ, ଦି ସାଇଡ଼୍ ଏକା ପେନ୍ ହେଉଛି, ଦି ସାଇଡ଼୍ ଏକା ପେନ୍ ହେଉଛି। ସେଟା କ'ଣ ପାଇଁ ପେନ୍ ହେଉଛି, ସେଟା କିଏ ବି ଜାଣିଛି। ଇଣ୍ଡୋସ୍କୋପି ତ କରିସାରିଲାଣି, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ ସବୁ ପ୍ରକାର କରିଛି। ପୁଣି ଆଉଥରେ ଯାଇକି କଲେ ଇଣ୍ଡୋସ୍କୋପି କଲେ କେତେ କଷ୍ଟ ଜାଣିଛନ୍ତି ନା? କ'ଣ କରିବି? ମୋ ପୁଅ ପାଇଁ ସେତିକି ଧୈର୍ଯ୍ୟ ଧରିଛି, ସାହସ ରଖିଛି। ମେଡ଼ିକାଲ ଗଲେ ମୋ ପୁଅଟା ରଖିବା ପାଇଁ କିଏ ନାହିଁ। ତ ଚାଲନ୍ତୁ, ଯେଉଁଦିନ କେଉଁଦିନ ଯିବୁ ଯିବୁ। ଆଉ ଆପଣମାନଙ୍କର ବ୍ଲେସ୍ ଥାଉ। ଯଦି ଭଗବାନ ଅଛନ୍ତି ନା ଦୁନିଆରେ, ଧର୍ମର ସହିତ ଜୟ ହେଇଛି ନା, ଆମେ ଧର୍ମରେ ଯାଉଛୁ, ନିଶ୍ଚୟ ରକ୍ଷା କରିବେ। ଆଉ ପଇସା ତ ଖର୍ଚ୍ଚ ହେଉଛି, ପଇସା ବି କୋଉଠି ନା କୋଉଠି ଯୋଗାଡ଼ ହେଇଯାଉଛି, ହେଇଯିବ। କେମିତି ମେଡ଼ିକାଲ ଦେଖେଇବି, ଦେଖା। ଆପଣମାନେ ନିହାତି ଆଶୀର୍ବାଦ କରନ୍ତୁ। ଯେଉଁଦିନ ମେଡ଼ିକାଲ ଯିବି, ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ କରିବି। ତ ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ବୁଲୁ ମାମା କେମିତି ହେଉଛି। ଟିକେ ମାଆଙ୍କୁ ଡାକିକି ଯାଉଛି, ଆପଣମାନେ ବି ବ୍ଲେସ୍ କରନ୍ତୁ। ଟିକେ ମେଡ଼ିକାଲକୁ ଯିବା ପାଇଁ ବାହାରେ ବାଧ୍ୟରେ ମେଡ଼ିକାଲକୁ ଏକା ଯିବି ଟିକେ, ନହେଲେ ଖାଲି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇଲେ ପୁଣି ପ୍ରୋବ୍ଲେମ୍। ସମସ୍ତେ ମୋତେ କହୁଛନ୍ତି, ତୁମେ ଖାଲି ସବୁବେଳେ ମେଡ଼ିସିନ ଏକା ଖାଉଛ, ମେଡ଼ିକାଲ ଯାଇକି ଟିକେ ଦେଖିଲେ ସିନା ହେବ। ମେଡ଼ିକାଲ ଯାଇଥିଲି ମଝିରେ, ପଇସା ସରିବା ପାଇଁ ସେମାନେ ଏମିତି କଷ୍ଟ ଦିଅନ୍ତି। ତ ମାଆଙ୍କୁ ଖାଲି ଡାକିକି ଯାଉଛି, ମା କେମିତି ସବୁ ଠିକ୍ ଠାକ୍ ଥାଉ, ମାନେ କେମିତି ଯେଉଁ ଡରୁଛି ମୁଁ, ସେ ଡରଟା କିଛି ନଥାଉ। ଯେଉଁଟା ମାନେ ଛାତି ପେନ୍ ହେଉଛି ନା, ଯିଏ ବି ନାହିଁ ସେ ଡରିବ। କଷ୍ଟଟା ମୋତେ ଲାଗୁଛି, ମୁଁ ହିଁ ଜାଣୁଛି। ମେଡ଼ିକାଲ ଯିଏ ମେଡ଼ିକାଲ ନାଁ ଧରିଲେ ଯିଏ 100 ପାଦ ଦୌଡ଼ୁଥାଏ, ଜମା ଯିବିନି କହିକିରି। ସେ ଭଗବାନ, ତୁ କାଣେ ଏମିତି ବହିଯାକ ସବୁ ଚିରୁରେ ରୁଦ୍ର, ସେ ସବୁ ତୁସ୍ତିରାକୁ ପୁରା ଫେଡ଼ା ଫେଡ଼ା କରିକି ଚୁଲିରେ ମାତ୍ରା। ତ ଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ଥାଉ। ମାମୁଁ ଘରେ ତ ଛାତି ପେନ୍ ପାଇଁ ବୋଲି ତ ଜାଣିଛନ୍ତି, ସେ କଷ୍ଟ ଭୋଗୁଛି। ଆଉ ସେଇଟା ହେଲା ସତ କଥା, ଭଗବାନ ହିଁ ଅଛନ୍ତି, ଆଉ କିଛି ନୁହଁ। ସେ ଯାହା ତାଙ୍କ ହାତରେ ଯାହା ହେବ ସେ ତାହା କରୁ। କିନ୍ତୁ ଏତିକି କହିବି, ମୋର ଯଦି କ'ଣ ହେଲା, ମୋ ପିଲାକୁ କିଏ ରଖିବ? ସେଥିପାଇଁ ବୋଲି ଖାଲି ଏତିକି କହୁଛି, ଯେଉଁମାନେ ମୋତେ କନ୍ଦଉଛନ୍ତି ନା, ମୁଁ ବିଶ୍ୱାସ କରୁ, ଆଉ କିଛି ନାହିଁ। କିନ୍ତୁ ଉପରବାଲା ହିଁ ଅଛନ୍ତି। ଏପଟେ ବୁଲି ଆମେ କେମିତି ଦୁଷ୍ଟ ହେଉଛି ଦେଖୁନାହାନ୍ତି। ତ ମେଡ଼ିକାଲ ଗଲେ ବି ପିଲାଟାକୁ ରଖିବା ପାଇଁ କେହି ନାହିଁ, ମୋତେ ସେଇଟା ବେଶୀ କଷ୍ଟ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନ କରନ୍ତୁ ଭଲ ରଖିବେ। ମୋତେ କାହିଁ ବାଡ଼ଉଛି ରେ? ବୋଲେ ମୋତେ ହେଉଛି ବାଡ଼ଉଛି। ମାମା ଦେହ ଭଲ ନାହିଁ, ମାମା ମେଡ଼ିକାଲ ଯିବ, ମାମା କାନ୍ଦୁଛି, ମାମା ବାଡ଼ଉଛି। ଜାଣ ବାବା ବାଡ଼ଉ ଯା, ମରିଗଲି ରେ, ମରିଗଲି। ଛିଣ୍ଡୁଛି ଯେ ପୁରା ମାଂସ କାଢ଼ି ଦେଉଛି, ଏତେ କଷ୍ଟ ଯେ। ଆଉ ଇଆଡ଼େ ଇଆଡ଼େ ଏମାନେ ଏମିତି ମୋତେ କଷ୍ଟ ହେଉଛି, ସେପଟେ ସିଏ ଯେମିତି ଛିଣ୍ଡୁଛି, ପୁରା ମାଂସ ଖାଲି କାଢ଼ି ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମା ମଙ୍ଗଳାଙ୍କ ଆଶୀର୍ବାଦରେ ସବୁ ଠିକ୍ ଥାଉ। ମୁଁ ଏତିକି ଡାକୁଛି, ମା ମଙ୍ଗଳା ମୋ ରିପୋର୍ଟ ସବୁ ଭଲ ଥାଉ। ଚାଲନ୍ତୁ ଯିବି, ଯାଇକି ଆସୁଛି, ଆପଣମାନଙ୍କ ସାଥିରେ କଥା ହେଉଛି, କ'ଣ ଆସିଲା କ'ଣ ନାହିଁ। ମା ମଙ୍ଗଳାଙ୍କୁ ଭଲ ରଖିବେ। ଏତେ ନିଷ୍ଠୁର ଭଗବାନ ହେଇପାରିବେନି। ଧର୍ମରେ ଗଲେ କ'ଣ ଏତେ କଷ୍ଟ ଦେବେ କି, ଏତେ ଫଳ ଦେବେ କି? ତ ମୋ ପୁଅକୁ କିଏ ରଖିବା ପାଇଁ ନାହିଁ କି? ତ ଧରିକି ଯିବୁ, କ'ଣ କରିବୁ? ଚାଲନ୍ତୁ, ଯାଉଛି ମୁଁ, ଆସୁଛି ଟିକେ। ତ ସାଙ୍ଗମାନେ, କ'ଣ କରିବି? କ'ଣ କାର୍ଡ଼ିଓଲୋଜି ନା କ'ଣ ଗୋଟେ ଡକ୍ଟରଙ୍କୁ ଦେଖିବା ପାଇଁ ଫୋନ୍ କରିଥିଲି ଯେ ବାହାରିଥିଲୁ ଯିବା ପାଇଁକି। ଫୋନ୍ କଲା ବେଳେ କହିଲେ କାର୍ଡ଼ିଓଲୋଜି ଦେଖେଇବ ବୋଲି କହିଲେ। ଆସିଛନ୍ତି କି ସାର୍ ବୋଲି କହିଲେ, ନାଇଁ କହିଲେ, ମେଡ଼ିସିନ ଡକ୍ଟର ବି ଆସିନାହାନ୍ତି। ଆଜି ସଣ୍ଡେ ଅଛି ବୋଲି ସବୁ ଡକ୍ଟରମାନେ ବି ଆସିନାହାନ୍ତି, ସେଥିପାଇଁ ବୋଲି ଆଉ ଯାଇପାରିଲୁନୁ। ତ ହେବ ଯଦି କାଲିକି ଯିବୁ, ହେଲା କି? କାଲିକି ଯିବୁ। ଆଉ ଆପଣମାନେ କାଲି ଭିଡ଼ିଓରେ ଦେଖିବା। ଆଉ କ'ଣ କହିବି ମୁଁ, ଛାଡ଼ନ୍ତୁ, ବହୁତ କଷ୍ଟ ଲାଗୁଛି। ଆଉ ଆଁ ଆଁ କୁଆଡ଼େ ଯିବା? ତ ସାଙ୍ଗମାନେ, ଆଉ ମେଡ଼ିକାଲକୁ ଯାଇ ହେଉନି। ତ ଚାଲନ୍ତୁ, ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିଦେବି। ଦୁଃଖ ତ ଏମିତି, ଆଉ ଆମ ଭାଗ୍ୟରେ ଏମିତି ଆମ ଦୁଃଖରେ ଏମିତି ମାନେ ଖାଲି ଖାଲି ପଇସା ଖର୍ଚ୍ଚ ହେଉଛି, ଆଉ କ'ଣ କରିବି? ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଏବେ ରହୁଛି, ଜୟ ଜଗନ୍ନାଥ, good night, take care, happy Rakshabandhan ସମସ୍ତଙ୍କୁ।